ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ବିଷ୍ଣୁଙ୍କ ଅଷ୍ଟମ ଅବତାର ଅଟନ୍ତି, ଯାହାକି ପୃଥିବୀରେ ପାପର ବିନାଶ କରିବା ପାଇଁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜୀବନରୁ ଅନେକ କଥା ଶିଖିବାକୁ ମିଳିଥାଏ। ସେଥିମଧ୍ୟରୁ 5ଟି କଥା ପୁରୁଷମାନେ ଶିକ୍ଷା କରିବା ଉଚିତ, ଯାହା ଜାଣିଲେ ଜଣେ ଭଲ ମଣିଷ ହୋଇପାରିବେ। ତେବେ ଆସନ୍ତୁ ଜାଣିନେବା। ପ୍ରଥମେ ରହିଛି ବନ୍ଧୁତା। ଶ୍ରୀକୃଷ୍ଣ ଜଣେ ବନ୍ଧୁବତ୍ସଳ ବ୍ୟକ୍ତି ଥିଲେ। ସେ ଗରିବ ସୁଦାମାଙ୍କ ସହିତ ଯେଉଁଭଳି ବନ୍ଧୁତାର ନିଦର୍ଶନ ଦେଇ ଯାଇଛନ୍ତି, ତାହା ଅତ୍ୟନ୍ତ ବିରଳ। ଭଗବାନ ଶ୍ରୀକୃଷ୍ଣ ଦର୍ଶାଇଛନ୍ତି ଯେ ବନ୍ଧୁତାର ଉଚ୍ଚନୀଚ, ଧନୀ ଗରିବ ଓ ଛୋଟ ବଡ଼ର ପ୍ରତିବନ୍ଧକ ନଥାଏ। ସେ ଅର୍ଜୁନଙ୍କୁ ସଖା ଭାବେ ଗ୍ରହଣ କରି ଉପଯୁକ୍ତ ମାର୍ଗଦର୍ଶନ କରିଥିଲେ। ଦ୍ୱିତୀୟରେ ରହିଛି ପିତାମାତାଙ୍କୁ ଭକ୍ତି। ଭଗବାନ ଶ୍ରୀକୃଷ୍ଣ ବସୁଦେବ ଓ ଦେବକୀଙ୍କ ପୁତ୍ର ରୂପେ ଜନ୍ମ ନେଇଥିଲେ। ହେଲେ କଂସ ପାଇଁ ପିତା ବସୁଦେବ ଶ୍ରୀକୃଷ୍ଣଙ୍କୁ ନନ୍ଦରାଜା ଓ ମାତା ଯଶୋଦାଙ୍କ ପାଖରେ ଛାଡ଼ି ଦେଇଥିଲେ। ସେ ଉଭୟଙ୍କୁ ପିତାମାତା ରୂପେ ଭକ୍ତି କରୁଥିଲେ। ଏଥିରୁ ଶ୍ରୀକୃଷ୍ଣ ପ୍ରମାଣିତ କରିଥିଲେ ଯେ ଜୀବନରେ ପିତାମାତାଙ୍କ ସ୍ଥାନ ସବୁଠାରୁ ଉଚ୍ଚରେ। ତୃତୀୟରେ ପ୍ରେମ। ଶ୍ରୀକୃଷ୍ଣ ରାଧାଙ୍କୁ ପ୍ରେମ କରୁଥିଲେ। ହେଲେ ବୃନ୍ଦାବନରେ ରାଧାଙ୍କ ସହିତ ଏମିତି ଅନେକ ଗୋପୀ ଥିଲେ, ଯେଉଁମାନେ ଶ୍ରୀକୃଷ୍ଣଙ୍କୁ ପ୍ରେମ କରୁଥିଲେ। କିନ୍ତୁ ଶ୍ରୀକୃଷ୍ଣ ଅନ୍ୟମାନଙ୍କୁ ସମ୍ମାନ କରୁଥିଲେ। କେବେ ବି ସେ ଅନ୍ୟମାନଙ୍କୁ ହତାଦର କରିନାହାନ୍ତି କି ରାଧାଙ୍କ ସଙ୍ଗ ତ୍ୟାଗ କରିନାହାନ୍ତି। ଚତୁର୍ଥରେ ଗୁରୁ ପ୍ରତି ଆଦର। ଶ୍ରୀକୃଷ୍ଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଅବତାର। ହେଲେ ମଧ୍ୟ ସେ ନିଜର ଗୁରୁମାନଙ୍କୁ ଖୁବ୍ ଆଦର କରୁଥିଲେ। ସେ ସେମାନଙ୍କୁ ସମ୍ମାନ ଦେଉଥିଲେ। ସେ ନିଜର ସମସ୍ତ ଗୁରୁଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ଧନ୍ୟବାଦ।